ମୋର ପରମ ସୌଭାଗ୍ୟ ଯେ ଆଜି 80ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ମୋର ଲଙ୍ଗଳେଶ୍ୱରର ମୋ ପ୍ରେସ୍ କ୍ଲବର ଭାଇମାନେ, ବନ୍ଧୁମାନେ ମିଳିତ ଭାବରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ଏବଂ ଏଠି ବିଦ୍ୟାଳୟ ସମୂହର ପିଲାମାନଙ୍କୁ ଏବଂ କଲେଜର ପିଲାମାନଙ୍କୁ ସବୁ ଆମନ୍ତ୍ରଣ କରିଛନ୍ତି। ସେମାନେ ପ୍ୟାରେଡ଼ ଏଠି ପ୍ରଦର୍ଶନ କଲେ, ଆମେ ମିଳିତ ଭାବରେ ମଧ୍ୟ ଅଭିବାଦନ ଗ୍ରହଣ କଲୁ। ସବୁଠୁ ବଡ଼ କଥା ଯେ ଆମେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ, ଏ ଦେଶକୁ ସ୍ୱାଧୀନତା ଆଣିଥିଲେ, ସେମାନଙ୍କୁ ମନେ ପକାଉଛୁ। ଏବଂ ମୁଁ ଯୁବଶକ୍ତିକୁ ଆହ୍ୱାନ କରୁଛି, ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ସେତିକି ଉନ୍ନତିରେ ପହଞ୍ଚି ପାରିଛି। ଆମେ ଆସନ୍ତା 2047ରେ ଭାରତବର୍ଷର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛୁ। ସେହି ପରିପ୍ରେକ୍ଷୀରେ ମୋର ଯୁବକମାନଙ୍କୁ ମୁଁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛୁ, ତାକୁ ସାକାର କରିବା ପରିପ୍ରେକ୍ଷୀରେ ସମାଜର ଶେଷ ଧାଡ଼ିରେ ଯେଉଁ ବ୍ୟକ୍ତିଟି ଛିଡ଼ା ହେଉଛି, ଯିଏ ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ହେଉ କିମ୍ବା ସାମାଜିକ ବିଧି ବ୍ୟବସ୍ଥା ହେଉ, ସେସବୁରେ ସିଏ ପଛରେ ପଡ଼ିଯାଉଛି, ତାକୁ ଆମେ ମିଳିତ ଭାବରେ ସହଯୋଗର ହାତ ବଢ଼େଇବା। ସେଇଦିନ ଆମ ଦେଶ ସମ୍ପୂର୍ଣ୍ଣ ସ୍ୱାଧୀନ ହେଇଛି ବୋଲି ଆମେ ଆମର ଜାତୀୟ ପତାକାକୁ ଫରଫର କରି ଉଡ଼େଇବାରେ ଆମେ ସମସ୍ତେ ଏକାଠି ହେଇ ସେଇ ସ୍ୱପ୍ନକୁ ସାକାର କରିବାରେ ଫଳବତୀ ହେଉ। ଧନ୍ୟବାଦ।
ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ଆପଣ ଯୋଗ ଦେଲେ, କ'ଣ କହିବେ?
ଆଜିର ଏହି 80ତମ ସ୍ୱାଧୀନତା ଦିବସରେ ପ୍ରେସ୍ କ୍ଲବ୍ ପକ୍ଷରୁ ଅତ୍ୟନ୍ତ ଗୋଟିଏ ଭଲ ପ୍ରୋଗ୍ରାମ ଆୟୋଜନ ହୋଇଥିଲା। ସ୍କୁଲର ବିଭିନ୍ନ ବିଦ୍ୟାଳୟର ଏବଂ ମହାବିଦ୍ୟାଳୟର ଛୁଆମାନେ ଆସିକି ଏଠି ପ୍ୟାରେଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଅତ୍ୟନ୍ତ ଚମତ୍କାରିତା ପ୍ୟାରେଡ଼ ପ୍ରଦର୍ଶନ ମଧ୍ୟ କରିଥିଲେ। ତ ସମସ୍ତେ ମିଶିକିରି ଯେଉଁ ଆନନ୍ଦ ଉଲ୍ଲାସରେ ଆମର ଯେଉଁ 80ତମ ସ୍ୱାଧୀନତା ଦିବସକୁ ପାଳନ କଲୁ ଏବଂ ମୋତେ ଏଇଠି ଏବଂ ଏଇ ପ୍ରେସ୍ କ୍ଲବରୁ ନିମନ୍ତ୍ରଣ ଦିଆଯିବାରୁ ମୁଁ ସେଥିପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛି ପ୍ରଥମେ। ଏବଂ ଆଜିର ଏହି ଦିନରେ ଆମେ ସମସ୍ତେ ମିଶିକି ଗୋଟେ ସଂକଳ୍ପ ନେଲୁ କି ଆମେ ଦେଶକୁ କେମିତି ଗୋଟେ ସୁନାମଧନ୍ୟ ଦେଶ ରୂପେ ଗଢ଼ି ତୋଳିବା, ଆହୁରି ଆଗକୁ ନେବା, ସେଇଥିରେ ଆମେ ସମସ୍ତେ ସଂକଳ୍ପବଦ୍ଧ। ଧନ୍ୟବାଦ।